ପିଲାମାନେ, ତୁମେମାନେ ଜାଣିଥିବ ଆମର ଗୋଟେ ବେସଲାଇନ୍ ଆସେସମେଣ୍ଟ ହେବାକୁ ଯାଉଛି 26 ତାରିଖ ସୋମବାର ଦିନ। ତ ଆମେ ତାର କ୍ୱେଶ୍ଚିନ୍ ଗୁଡ଼ିକର ଡିସ୍କସନ୍ କରିବା। ତୁମେମାନେ ଭଲ ଭାବରେ ବୁଝ, ବୁଝିକିରି ମନେ ରଖ ଆଉ ପରୀକ୍ଷାରେ ଠିକ୍ ଠିକ୍ କରିକିରି ଆସିବ। ତ ପ୍ରଥମେ ଏଠି ତୁମର ନାମ ଲେଖିବ, ଷ୍ଟୁଡେଣ୍ଟସ୍ ନେମ୍ ଲେଖା ହେଇଛି ଏଠି। ତୁମେ ନାମ ଲେଖିବ, ତୁମର ରୋଲ୍ ନମ୍ବର ଲେଖିବ, ତୁମର ସ୍କୁଲର ନାମ ଲେଖିବ, ତୁମର ବ୍ଲକ ଲେଖିବ ଆଉ ତୁମର ଜିଲ୍ଲାର ନାମ ଲେଖିବ। ଠିକ୍ ଅଛି? ଦେନ୍ ଯେ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁକା। ନମ୍ବର 1 କହିଛି, answer all the questions. Read the following passage and answer the questions that follow. ଗୋଟେ ପ୍ୟାସେଜ୍ ଆମକୁ ଦେଇଛି, ତାକୁ ଆମେ ପଢ଼ିବା ଆଉ ତାର କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। There was a cat and a mouse. ଗୋଟେ ବିଲେଇ ଥିଲା ଆଉ ଗୋଟେ ମୂଷା ଥିଲା। One day the cat felt very hungry. ଦିନେ କ୍ୟାଟ୍ଟି ବହୁତ ଭୋକିଲା ଥିଲା, ତାକୁ ବହୁତ ଭୋକ ଲାଗିଲା। He wanted to catch the mouse. ତ ସେ କ'ଣ କଲା ନା ମୂଷାକୁ ଖାଇବାକୁ ଇଚ୍ଛା କଲା। But the mouse was inside her hole. କିନ୍ତୁ ମାଉସଟି କେଉଁଠି ଥିଲା? ତାର ଗାତ ଭିତରେ ଥିଲା। ତ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। What is the passage about? ପ୍ୟାସେଜଟି କାହା ବିଷୟରେ ଅଛି ନା the passage is about a cat and a mouse. Who felt hungry? କିଏ ଭୋକିଲା ଥିଲା? କାହାକୁ ଭୋକ ଲାଗୁଥିଲା ନା the cat felt hungry. Next ଆମର କ'ଣ ଦେଇଛି ନା who was inside her hole? କିଏ ଗାତ ଭିତରେ ଥିଲା? The mouse was inside her hole ବା ଦ କ୍ୟାଟ୍ ୱାଜ୍, ଏଠି ଦେଖ ଆମକୁ ଲେଖିଦେଇଛି କିଏ ନା the mouse was inside her hole. ତ ଆମେ ଏଠି ସେୟା ଲେଖିନେବା, the mouse was inside her hole. How many animals are there in the passage? ଏଇ ଯେଉଁ ପ୍ୟାସେଜଟି ଆମେ ପଢ଼ିଲେ ସେଥିରେ କେତୋଟି ଆନିମଲ୍ ଅଛନ୍ତି? ଦୁଇଟି, ଗୋଟେ କ୍ୟାଟ୍ ଆଉ ଗୋଟେ mouse. Then who wanted to eat the mouse? କିଏ ମାଉସ୍କୁ ଖାଇବାକୁ ଚାହିଁଲା? କିଏ ନା କ୍ୟାଟ୍। ତ ଆମେ ଏଠି ଖାଲି କ୍ୟାଟ୍ ଜାଗାରେ, ହୁ ଜାଗାରେ ଲେଖିବା କ୍ୟାଟ୍, ଆଉ ଯାହା ଅଛି ସବୁ ସେୟା ରହିବ। Cat wanted to eat the mouse. Then next ଆମକୁ କ'ଣ ଦେଇଛି ନା read the poem and answer the questions that follow. ଏଠି ଗୋଟେ ପୋଏମ୍ ଆମକୁ ଦେଇଛି, A B C D E F G H I J K L M N O P Q R S T U V W X Y and Z. Very good, ବଢ଼ିଆ ପୋଏମ୍ଟେ ଅଛି। ତ କ'ଣ କ୍ୱେଶ୍ଚିନ୍ ଦେଇଛି? How many lines are given in this poem? ଏ ପୋଏମ୍ରେ କେତୋଟି ଲାଇନ୍ ଅଛି ଦେଖିନେଲ, ଏଠି ଗଣିଦେବା। 1, 2, 3, 4, 1, 2, 3 and 4. ତ ଆମେ ଏଠି ଲେଖିନେବା 4. There are four lines in this poem. What are there in these lines? A line ଗୁଡ଼ିକରେ କ'ଣ ଅଛି? There are alphabets in these lines. ଏଥିରେ ସବୁ ଆଲଫାବେଟ୍ ଗୁଡ଼ିକ ଅଛି। ତାପରେ କ'ଣ ଦେଇଛି ନା how many letters are there in the second line? Second ଲାଇନ୍ରେ କେତୋଟି ଲେଟର୍ ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9. ତ ଆମେ ଏଠି ଲେଖିବା there are nine letters in second line. Which letter comes before M and after K? M ର ବିଫୋର୍ କୋଉଟା? M ର ପୂର୍ବ ହେଲା L ଆଉ K ର ପର ହେଲା L। ତ ଆମେ ଏଠି ଲେଖିନେବା which letter comes before M and after K ନା L. How many letters are there in this poem? ଏ ପୋଏମ୍ରେ କେତୋଟି ଲେଟର୍ ଅଛି? ତମେ ଜାଣିଛ ଆମର ଆଲଫାବେଟ୍ 26। ତ ଆମେ ଏଠି ଲେଖିଦେବା there are 26 letters in this poem. Then number 3, circle the odd one. Dog, cat, pencil ଆଉ ଗୋଟ୍, ଏମାନଙ୍କ ଭିତରୁ କୋଉଟା ଅଡ୍ ଅଛି ନା ପେନସିଲ୍। କାହିଁକି ପେନସିଲ୍ କାହିଁକି ଅଡ୍ ଅଛି ନା ପେନସିଲ୍ ଆମର ଦେଖ ଡଗ୍, କ୍ୟାଟ୍ ଆଉ ଗୋଟ୍ ହେଉଛନ୍ତି ଆନିମାଲ୍, ବଟ୍ ପେନସିଲ୍ ହେଉଛି ଗୋଟେ ଥିଙ୍ଗ। ତ ଆମର ସର୍କଲ୍ କରିଦେବା ପେନସିଲ୍କୁ। ଓକେ, ତାପରେ ଦେଇଛି କ'ଣ ନା fill in the missing letter. S C dash O O L, school. S C H O O L, ତ ଏଠି ଲେଖିନେବା ଏଚ୍। ଓକେ, ଦେନ୍ ଆମର କ'ଣ କହିଛି? What will you say when someone helps you? ଯେତେବେଳେ ତୁମକୁ କେହି ଜଣେ ସାହାଯ୍ୟ କରିବ ତମେ ତାକୁ କ'ଣ କହିବ ନା thank you, thank you. ତ ଏଠି ଲେଖିନେବା thank you. ହେଇଗଲା। ନେକ୍ସଟ ଆମର କ'ଣ କହିଛି ଦେଖ, find the rhyming word for bat. Bat ସହିତ ରାଇମିଂ ହେଉଥିବା ୱାର୍ଡ଼ଟି କେଉଁଟା ହେବ ନା ମ୍ୟାଟ୍। ଏଠି ନିଟ୍, କଟ୍, ବଟ୍ ନୋ, ଆମର ମ୍ୟାଟ୍। ଓକେ, ତାପରେ ଦେଇଛି what number comes after 16? 16 ପରେ କେଉଁ ନମ୍ବର? 17। ତାପରେ ଦେଇଛି 4 ନମ୍ବର। 4 ନମ୍ବର କ'ଣ କହିଛି ନା match the following opposite word. Opposite word ବା ବିପରୀତ ଶବ୍ଦକୁ ଆମେ ନେଇକରି ମ୍ୟାଚ୍ କରିବା। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ବିପରୀତ କ'ଣ? ଷ୍ଟ୍ରଙ୍ଗର ଅପୋଜିଟ୍ ହେଲା ଆମର ୱିକ୍। ଷ୍ଟ୍ରଙ୍ଗ, Weak, tall, short. ତାପରେ down, down, up, stand, sit, small, big. Okay, ତ ଏଠି ତମେ ଷ୍ଟ୍ରଙ୍ଗ ପାଖରେ ଲେଖିନେବ ୱିକ୍, ଷ୍ଟ୍ରଙ୍ଗ, ୱିକ୍, ଟଲ୍ର short, tall, short, down, up and stand, sit and last ହେଲା ସ୍ମଲ୍ର ବିଗ୍। ହେଇଗଲା, ସବୁ ଯାକର ଅପୋଜିଟ୍ ୱାର୍ଡ଼ ଆମେ ଲେଖିନେଲେ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି ନା, Who is your best friend? ତମର ବେଷ୍ଟ ଫ୍ରେଣ୍ଡ କିଏ, ତାର ନାମ ଲେଖିବ। Who is your best friend? ତ ମୁଁ ଏଠି ଲେଖିଦେଉଛି, Aryan is my best friend. ତମେ ତୁମର ବେଷ୍ଟ ଫ୍ରେଣ୍ଡ ଯିଏ ତା ନାଁ ଲେଖିବ। What is the spelling of word paper in English? ପେପରକୁ ଆମେ ଇଂଲିଶରେ କେମିତି ଲେଖିବା? PAPER, paper. Who is your class teacher? ତମ କ୍ଲାସ୍ ଟିଚରଙ୍କର ନାମ କ'ଣ ଏଠି ଲେଖିବ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, Mrs Archana Rath is our class teacher. ସେମିତି ତମେ ତମ କ୍ଲାସ୍ ଟିଚରଙ୍କର ନାମ ଲେଖିବ। Which game do you like to play? ତମେ କେଉଁ ଖେଳ ଖେଳିବାକୁ ଭଲ ପାଅ? ମୋତେ ଚେସ୍ ଖେଳିବା ପାଇଁ ଭଲ ଲାଗେ। ତମକୁ ଲୁଡ଼ୋ ଖେଳିବା ପାଇଁ ଭଲ ଲାଗେ କି କ୍ରିକେଟ୍ ଖେଳିବା ପାଇଁ ଭଲ ଲାଗେ, ତମେ ସେଇଟା ଲେଖିନେବ। I like to play ludo. Next କ'ଣ ଅଛି ଦେଖିବା। Who cooks food for you? ତମ ପାଇଁ କିଏ ରୋଷେଇ କରନ୍ତି? My mother cooks food for me. My mother cooks food for me. ହେଇଗଲା। ତ ଏତିକି ଥିଲା ଆମର ଆଜିର ବେସଲାଇନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍। ତ ତମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଛି ନା, ଫଟାଫଟ ଲାଇକ୍ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଜି ଏଠି ରହିବା, ପୁଣି ନେକ୍ସଟ ଓଡ଼ିଆ ଆଉ ଇଂଲିଶ, ଓଡ଼ିଆ ମ୍ୟାଥ୍ ଅଛି, ତ ସେଥିରେ ଆମେ ଦେଖା ହେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ।